ସରକାରୀ ସ୍କୁଲର ଶିକ୍ଷକ ଏବଂ କର୍ମଚାରୀମାନଙ୍କର ଏଭଳି ମନଖିଆଲିଆ କାମ ପାଇଁ ଆଜି ବାପା ମାଆମାନେ ପିଲାଙ୍କୁ ଟଙ୍କା ଖର୍ଚ୍ଚ କରି ପ୍ରାଇଭେଟ୍ ସ୍କୁଲରେ ପଢ଼ିବାକୁ ଛାଡ଼ୁଛନ୍ତି। କାରଣ ସେମାନେ ଜାଣନ୍ତି ଯେ ଏଭଳି ସ୍କୁଲମାନଙ୍କରେ ପିଲାର ଭବିଷ୍ୟତ ତିଆରି ହେବା କାଠିକର ପାଠ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି କଟକ ଖାନନଗର ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର, ଯାହା ସାମ୍ନାରେ ଲମ୍ବା ଇଲେକ୍ଟ୍ରିକ୍ ତାର ଛିଣ୍ଡି ତଳେ ବିଛେଇ ହେଇ ପଡ଼ିଛି। ରାସ୍ତା କଡ଼ର ନାଳରେ ଦୁର୍ଗନ୍ଧଯୁକ୍ତ ପାଣି। ଯଦି ସ୍କୁଲ ସାମ୍ନାର ପରିବେଶ ଏମିତି ରହିବ, ତାହେଲେ ଆମ ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ପରିବେଶ ପରିଷ୍କାର ରଖିବାର ଶିକ୍ଷା ଏବଂ ଉପଦେଶ କାହାକୁ ଆଉ କୋଉଠି ଦିଆଯିବା ଉଚିତ ବୋଲି ଆମେ କହିପାରିବୁ? ସ୍ୱଚ୍ଛତା ପରିମଳତାର ଲୋକ ଦେଖାଣିଆ ଡେଙ୍ଗୁରା ପିଟୁଥିବା ସରକାରୀ ବାବୁମାନଙ୍କର ଏ ହେଉଛି ପ୍ରକୃତ କାହାଣୀ, ଯାହା ଦେଖିଲେ ଅନୁମାନ କରାଯାଇପାରେ ଯେ ଆମ ଲୋକମାନେ ନିଜ କର୍ତ୍ତବ୍ୟ ପ୍ରତି କେତେ ସଜାଗ ଏବଂ ବିଶ୍ୱସ୍ତ। କଟକରୁ ପ୍ରକାଶ ବେଉରାଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।